ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବାଜି ମାରିଲା ବିଜେଡି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନର ଫଳାଫଳ ନିର୍ବାଚନ ଅଧିକାରୀ ତଥା ହିନ୍ଦୋଳ ଉପଜିଲ୍ଲାପାଳ ଘୋଷଣା କରିଛନ୍ତି। ହିନ୍ଦୋଳ ଏନ୍ଏସିରେ ମୋଟ 16ଟି ୱାର୍ଡରୁ 11ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଭାଜପା 5ଟି ୱାର୍ଡରେ ବିଜୟ ଲାଭ କରିଛି। ବିଜେଡି ସମର୍ଥିତ ପ୍ରାର୍ଥୀ କେଶବ ପ୍ରଧାନ ଅଧ୍ୟକ୍ଷ ପଦ ପାଇଁ ବିଜୟୀ ହୋଇଛନ୍ତି। ଏନେଇ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସଦର ବିଧାୟକ ସୁଧୀର ସାମଲ, କାମାକ୍ଷାନଗର ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ତଥା ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା ଓ ପ୍ରଚାରରେ ଯାଇଥିବା ସମସ୍ତ ବିଧାୟକ, ସଂଗଠନ କର୍ମୀ ଏବଂ ହିନ୍ଦୋଳ ଏନ୍ଏସିର ଭୋଟରମାନଙ୍କୁ ବିଜୟୀ ଅଧ୍ୟକ୍ଷ କେଶବ ପ୍ରଧାନ କୃତଜ୍ଞତା ଜଣାଇଛନ୍ତି। ସେପଟେ ଏନ୍ଏସି ନିର୍ବାଚନରେ ବିଜେଡି 4347 ଓ ବିଜେପି ପ୍ରାର୍ଥିନୀ ଶୋଭାଙ୍ଗିନୀ ପ୍ରଧାନ 3923 ଓ କଂଗ୍ରେସ ପ୍ରାର୍ଥିନୀ ରୀତା ପଲେଇ 219 ଖଣ୍ଡ ଓ ନୋଟାରେ 151 ଖଣ୍ଡ ଭୋଟ ଯାଇଥିବା ସୂଚନା ମିଳିଛି। ତେବେ ମୋଟ ଭୋଟରଙ୍କ ସଂଖ୍ୟା 9872 ମଧ୍ୟରୁ 8641 ମତଦାନ କରିଥିବା ସୂଚନା ମିଳିଛି।
ବହୁତ ଖୁସି ଅଛି। ତାର ପ୍ରଥମ ଶ୍ରେୟ ମୁଁ ଦେଉଛି ମୋର ହିନ୍ଦୋଳର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ଏବଂ ଦ୍ୱିତୀୟତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତୃତୀୟରେ ଆମେ ଆମର ବିଧାୟିକା ସୀମା ଅପା ଏବଂ ମୋ ସହିତ ଥିବା ସମସ୍ତ ବିଜୁ ଜନତା ଦଳର ଅବଜର୍ଭରମାନେ, ମୋର ବିଜୁ ଜନତା ଦଳର ସମସ୍ତ ଭାଇ ଭଉଣୀ କର୍ମୀମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ରାସ୍ତା ଦେଖିଛନ୍ତି, ଗାଇଡ଼ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ମୋତେ ହେଲ୍ପ କରିଛନ୍ତି ଆଉ ଆମ ହିନ୍ଦୋଳର ଉନ୍ନତି ନିଶ୍ଚିତ ଭାବରେ କରିବି, ବହୁତ ସାରା ଉନ୍ନତି କରିବି।
କ'ଣ ଆପଣ ମୁଖ୍ୟ ପ୍ରସଙ୍ଗ ରଖିବେ ହିନ୍ଦୋଳ?
ବିଜୟ ପାଇଁ?
ବିଜୟ ପରେ କ'ଣ ପ୍ରାଧାନ୍ୟ ଦେବେ?
ତ ମୁଁ ହିନ୍ଦୋଳ ହସ୍ପିଟାଲ ଲୋକଙ୍କ ଏଠି କିଛି କମ୍ପ୍ଲେନ୍ ଥିଲା ଯେ ହିନ୍ଦୋଳ ହସ୍ପିଟାଲ କିଛି ପ୍ରୋବ୍ଲେମ୍, ତାକୁ ସଲ୍ଭ କରିବି। ତ ଲାଇବ୍ରେରୀ ଗୋଟେ ଆବଶ୍ୟକ ଅଛି, ପ୍ରତ୍ୟେକ ଛକରେ ଗୋଟେ ଟଏଲେଟ୍ର ଆବଶ୍ୟକତା ଅଛି, ଯାହାକି ଆମେ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ଆମର ଯେଉଁ ଅଛି ମିନି ଷ୍ଟାଡ଼ିୟମ୍, ସେଠି ବି ତାର ପୁନରୁଦ୍ଧାର, ତାକୁ କିଛି ଡେଭଲପ୍ କରିକି ଭଲ ଯେମିତି ଷ୍ଟାଡ଼ିୟମ୍ ଗୋଟେ ରହିବ ଯେ ନାହିଁ ହିନ୍ଦୋଳ ଗୋଟେ ଷ୍ଟାଡ଼ିୟମ୍, ସେସବୁ ପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ହିନ୍ଦୋଳର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନଙ୍କର ନବୀନ ପଟ୍ଟନାୟକ ପ୍ରତି ଯେଉଁ ଆସ୍ଥା ଥିଲା, ଆଜି ଆମ ଚେୟାରମ୍ୟାନ୍ ପ୍ରାର୍ଥୀ ଜିତିଛି। ଆମେ 11ଟି କାଉନସିଲରଙ୍କୁ ଜିତିଛୁ। କଣ୍ଟେଷ୍ଟ ତ ହେଇଛି, କିନ୍ତୁ ଜନସମର୍ଥନ ରହିଛି। ତେଣୁ ହିନ୍ଦୋଳ ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ଯେଉଁମାନେ ସହଯୋଗ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ।
କ'ଣ ଫ୍ୟାକ୍ଟର ରହିଲା ଯେଉଁଥିରେ ନେକ୍ ଟୁ ନେକ୍ ଫାଇଟ୍ ହେବା ପରେ ବିଜେଡ଼ି କିନ୍ତୁ ୱିନ୍ କଲା?
ଫ୍ୟାକ୍ଟର ତ ସେମିତି କିଛି ନାହିଁ, କିନ୍ତୁ ନିଜ ନିଜ ଭିତରେ ଯେଉଁମାନଙ୍କର ରହିଛି, ଯେହେତୁ ଏନ୍ଏସି ଗୁଡ଼ା ମ୍ୟୁନିସିପାଲିଟି ଆପଣମାନେ ଦେଖିଛନ୍ତି, ସେଇଟା କଣ୍ଟେଷ୍ଟ ହୁଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଜନସାଧାରଣ ସେମାନଙ୍କୁ ମଧ୍ୟ ଭୋଟ ଦେଇଛନ୍ତି। ସେମିତି କିଛି ଫ୍ୟାକ୍ଟର ନାହିଁ।
Bureau report, DO news.